ସେଦିନ ମାଲା ସ୍ୱର୍ଗପୁରରେ ଆଜ୍ଞା ସଭାଟିଏ ଲାଗିଥିଲା। ସଭାଟିଏ ଦେଖାଯାଉଛି କେମିତି? ଏ ସଭା ମଣ୍ଡପ କି ଉଦ୍ୟାନ ବାରେ। ଆଜ୍ଞା, ଲକ୍ଷ୍ୟ କରିବେ ମୋର ପଣ୍ଡିତ ମଣ୍ଡଳୀ। ରାଜୁ ପଠାଣିକ ପୁରାତନ କାଳରେ ମାଲ କୃତ୍ରିମ କାଳ ନଥାଏ। ସଭାଟିଏ ଦେଖାଯାଉଛି।
ଆଜ୍ଞା, ବାସନା ହେଲା ଆଜ୍ଞା, ପଇସା ଆସିଲା କୁଆଡୁ? ଆଜ୍ଞା, ବାସନା ଆସିଲା, ପଇସା ଆସିଲା।
ହ୍ୟାଲୋ, ହ୍ୟାଲୋ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପଞ୍ଚବିଂଶ ଶତାବ୍ଦୀର ନିଶାର୍ଦ୍ଧ ରାତ୍ରିର ଜାଗ୍ରତ ଜନତା, ଆଜିର ଏହି ଉଦାପି ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚରେ ଦ୍ୱିତୀୟ ରାତ୍ରିର ଦ୍ୱିତୀୟ ପାବଚରେ ଗାୟିକା ମହାଶୟଙ୍କ ପାଲାରେ ମୁଗ୍ଧ ହୋଇ, ତାଙ୍କ ସାହିତ୍ୟ ଆଲୋଚନା, ଭାବଭଙ୍ଗୀ ସବୁଥିରେ ମୁଗ୍ଧ ହୋଇ ଏହି ଗ୍ରାମର ଜଣେ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତ ତାଙ୍କୁ ଭାରତୀୟ ମୁଦ୍ରା 500ରେ ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ କ୍ଷୁଦ୍ର ଉପହାରଟିକୁ ସାଦରେ ଗ୍ରହଣ କରିବେ। ଆହୁରି ମଧ୍ୟ ପୁରୁଷୋତ୍ତମପୁର ଗ୍ରାମର ଜଣେ ଗ୍ରାମ ସେବାକାରୀ, ଗ୍ରାମ ସେବକ ଭୀମସେନ ମହାନ୍ତ, ସିଏ 20ଟି ଭାରତୀୟ ମୁଦ୍ରାରେ ପୁରସ୍କୃତ କରିଛନ୍ତି। ଆହୁରି ମଧ୍ୟ
ପରମେଶ୍ୱର ବାବୁ।
ପରମେଶ୍ୱର ବାବୁ।
ସିଲିମା।
ସିଲି ଦିଦିକି 20ଟି ଟଙ୍କାରେ ପୁରସ୍କୃତ କରିଛନ୍ତି। ମୁଁ ଆଶା କରେ କ୍ଷୁଦ୍ର ଉପହାରଟିକୁ ସାଦରେ ଗ୍ରହଣ କରିବେ। ଜୟ କଳା।
ପରମେଶ୍ୱର ବାବୁ ଖାଲି ଝିଅ ପିଲା ଦେଖିକି ଦେବେ ନା ଆମକୁ ଦେବେ କି?
ଦେବେ ଦେବେ।
ସାର୍ ସିନା ପୁରସ୍କାର ଦେଲେ, ହେଲେ ଚେୟାରରେ ବସିଲେ ଭଲ ଲାଗୁନି, ମଞ୍ଚକୁ ଟିକେ ଆସିଲେ ଭଲ ଲାଗିବ।
ସାରେ।
ସାର୍, ଆସନ୍ତୁ ମଞ୍ଚକୁ ଟିକେ।
ସାର୍, ଟିକେ ଆସନ୍ତୁ।
ଆସନ୍ତୁ।
ମରିବୁ, ଛୁଞ୍ଚ ଦେଇ ଦେଇକି ଚୁଲି ଜାଳି ଜାଳିକି ମରିବୁ।
ନିଦ ଶଙ୍ଖ କପାଳ କର ମୁକ୍ତାସ୍ତି ମାଧର ବାପା ଶ୍ମଶାନ ନୀଳ ନାଗାଡ଼ି ବାହନ ଏଟା ଖବର ଦକ୍ଷ ଯଜ୍ଞ ମନ୍ତ୍ର ସୁଫଳ ଯାବ ଲବା।
ହ୍ୟାଲୋ, ପୁରସ୍କାର ଦେଇଛନ୍ତି ସମସ୍ତଙ୍କୁ, ଆମର ଦିଦି ଆଶୀର୍ବାଦ କଲେ। ହେଲେ ପରମେଶ୍ୱର ବାବୁଙ୍କୁ ଆଶୀର୍ବାଦ ଦେଲା ଯେ ଟିକେ ମୋର ପସନ୍ଦ ହେଲା ନାହିଁ।
ଆଉ?
ଏ ଯୋଉ ପରମେଶ୍ୱର ବାବୁ ବସିଛନ୍ତି, ତାଙ୍କୁ ଆଶୀର୍ବାଦ ମୁଁ ଟିକେ କରୁଛି।
ହଁ, କର।
ଯଦି ଚାକିରି ଅଛି ତାଙ୍କୁ ଟିକେ ପ୍ରମୋସନ ହେଇଯାଉ, ପ୍ରମୋସନ ହେଇଯାଉ। ଆଉ ଯଦି 2 ମାଣ ଜମି ଅଛି, 4 ମାଣ ଜମି ହଉ।
ହଁ, 4 ମାଣ ହେଇଯାଉ।
ଗୋଟେ ଘର ଥିଲେ ଦିଟା ଘର ହଉ।
ହେଇଯାଉ ଦିଟା।
ଗୋଟେ ବାଇକ୍ ଥିଲେ ଦିଟା ବାଇକ୍ ହଉ।
ହେଇଯାଉ।
ଯଦି ଗୋଟେ ସ୍ତ୍ରୀ ଅଛି, ଦିଟା ସ୍ତ୍ରୀ ହଉ।
ଘର ଛୋଡ଼ିବ ନା ଘର ଭାଙ୍ଗିବ? ଆଁ? ଇଏ ବୁଦାପି ଗାଁକୁ ଆଜି ପାଲା ପରିବେଷଣ କରିବା ପାଇଁ ଆସିଥିବାରୁ ଧନରେ ନିଜକୁ ମୁଁ ଧନ୍ୟ ମନେ କରିପାରିବି।
ଆଜ୍ଞା।
କାହିଁକି ନା ଏ ଗ୍ରାମରେ ବା ଏ ଗାଁରେ, ଓଡ଼ିଆ ଭାଷାରେ ମୁଁ କହୁଛି, ଏ ଗାଁରେ ଯେତେକ ମୋର ବାପା ମାନଙ୍କ ପ୍ରତି, ମା ମାନେ, ମୋ ଭାଇ ଭଉଣୀ ମାନଙ୍କ ପ୍ରତି, ଯେତେ ମୋ ପ୍ରତି ଭଲ ପାଇବା ଅଛି, ବିଶେଷ କରି ମୋ ସାରଙ୍କର ଇଏ ମହାପୁର ଝିଅଙ୍କ ପ୍ରତି ଭଲ ପାଇବା ଅଛି। ବର୍ତ୍ତମାନ କୋଉଠି ମହାପୁର ଝିଅ ପାଇବି?
ଆଜ୍ଞା, ଖାଇବା ତ ଆଜ୍ଞା ଏଠି ଯାହା ମିଳୁଛି ଆଜ୍ଞା, ଅନ୍ୟ ଆଡ଼େ ଆଜ୍ଞା।
ଏ ଧନ।
ଖାଇବା ଭେରାଇଟି ଖାଇବା।
ଝୋଳ ଶାଗ।
ନିଜ ବାପା ଘର ଖାଦ୍ୟ ପରି ନାଇଁ, ଅନୁଷ୍ଠାନ ଖାଦ୍ୟ ପରି ଦେଖାଯାଉଛି।
କାଲି କାଲି ଆମ ଗାଁର କହୁଛନ୍ତି କୁରକୁଟି ଝାଡ଼ିକି ଆଣିବ ପରା।
ଏଇ,
ମଜା ଲାଗେ।
ହେଲା। ହଁ।
ମୁଁ ଯଦି ଜାଣିଥାନ୍ତି ଏମିତି ଖାଇବା ଏଠି, ତାହେଲେ ମୋ ସ୍ତ୍ରୀ କି ସାଙ୍ଗରେ ଧରିକି ପଳେଇ ଆସିଥାନ୍ତି।
ଅଲଜ୍ୟା ବେହିଆ।
ଆଉ ଦିଟା ରହିବେ, ତାଙ୍କୁ ଫୋନ କରିଦେ।
ତାହେଲେ ବାପା, ଯାହା ହେଉ, ଆଜି ବାପା ଜଣା ପଡୁନି ଯେ ଆମେ ଅନୁଷ୍ଠାନକୁ ଆସିଛୁ ପାଲା ଗାଇବା ପାଇଁ।
ହଁ।
ନିଜ ଗାଁ ପରି, ନିଜ ପରିବାର ପରି, ନିଜ ଘର ପରି ମୋ ଭଉଣୀ ମାନଙ୍କର, ମୋ ଭାଉଜ ଅଛନ୍ତି, ଟିକେ ରୋଷେଇ କରି ଦଉଛନ୍ତି।
ବଢିଆ ଟେଷ୍ଟ।
ଶୋଇ ପଡିଛନ୍ତି ବୋଧେ, ଆସିନାହାନ୍ତି ପାଲା ଦେଖିବା ପାଇଁ।
ସେଇପଟକୁ ସନ୍ଧ୍ୟା
ହଁ, ଯାହା ହଉ, ଦିନମାନେ ଶୋଇନାହାନ୍ତି, ରାତି ଅନିଦ୍ରା ନାଇଁ। ତେଣୁ ବାପା, ଯେତେ ହେଲେ ଛୋଟ ପିଲା, ଆମେ ସିନା ରାତି ଅନିଦ୍ରା ହେଇକି ରାତି ଅନିଦ୍ରା ସହି ଯାଉଛି, ସେ ପିଲା ଆଉ ସହିପାରିବେ ନାଇଁ।
ନାଇଁ।
ହେଲେ ଯାହା ହଉ, ନିଜ ଘର କରି, ନିଜ ପରିବାର ପରି ବାପା ଆମେ ଏଠାରେ ରହିଛନ୍ତି। ଯାହା ହଉ, ଆଜି ବିଷୟବସ୍ତୁ ଉପରକୁ ବାପା ଟିକେ ଯିବା।